ପ୍ରତିବାଦ ରଖିଛନ୍ତି, ଏଟା ସରକାର ବୁଝିବା ଦରକାର। ଆମେ କ'ଣ କରିପାରିବୁ?
ସରକାର ତାଙ୍କର ଝଗଡ଼ା, ଆମ ବସ୍ କଣ କଲା?
ସେଇଟା ତ କିଛି ନାହିଁ। ଆମେ
ଆପଣଙ୍କ ଉପରେ ଢେଲା ପଥର ମାଡ଼?
ହଁ, ଢେଲା ପଥର ବାଜିଛି।
ଯାତ୍ରୀ କେହି ନଥିଲେ, ବସ୍ ଖାଲି ଥିଲା। ଆମେ ଯେହେତୁ ସୁପରଭାଇଜର, ଆମେ ବାଟକୁ ଆସିଲୁ। ମୋଠି ବି ପଥର ବାଜିଥାନ୍ତା ଏଇଖିଣି, ମୁଁ ସାଇଡ୍ ହେଇକି ଠିଆ ହେଇଛି। ମୋ ବସ୍ର ସୁପରଭାଇଜର ଆଇକାର୍ଡ ଏଇଠି ସେ। ଆମେ ଏଇଠି ଠିଆ ହେଇଛୁ, ସେମାନେ ପଥର ପଥର ପକେଇକି ବସ୍ର କାଚ, ଆଗ କାଚ, କେତେଟା ଚାରି ପାଞ୍ଚଟା ବସ୍କୁ ବାଡେଇକି ଭାଙ୍ଗି ସାରିଲେଣି।
କୋଉମାନେ ଭାଙ୍ଗୁଛନ୍ତି?
ସେଇ ମାନେ ଯୋଉ ଅନଲାଇନ ସେମାନେ ଯୋଉ ତାଙ୍କର ଇଏ କରିଥିଲେ, ତାଙ୍କ ଦାବି ପୂରଣ ପାଇଁ ଇଏ କରିଥିଲେ, ଅଟୋ ଡ୍ରାଇଭର ସବୁ, କାର ଡ୍ରାଇଭର, ସେମାନେ ସବୁ ବସ୍ ଫସ୍ ବାଡେଇକି ଭାଙ୍ଗି ସାରିଲେଣି।
ଭୁଲ କଣ ଥିଲା? ସେ କାହିଁକି?
ଆମ ବସ୍ର କିଛି ଆକ୍ଚୁଆଲି ଭୁଲ ନାହିଁ। ଯେହେତୁ ଏମାନେ ଜାମ୍ କରିଛନ୍ତି, ବସ୍ ତା ରୁଟ୍ରେ ଯାଇପାରୁନି, ତ ବସ୍ ଏଇଠି ଠିଆ ହେଇଛି।
ବସ୍ରେ ଯାତ୍ରୀ ମାନଙ୍କର ବର୍ତ୍ତମାନ ଯିବା ଆସିବାର ମାଧ୍ୟମ ବସ୍ ପାଲଟିଥିଲା।
ବସ୍ ପାଲଟିଥିଲା, ଏମାନେ ଷ୍ଟ୍ରାଇକ୍ କରିଛନ୍ତି।
ଏମାନେ ଭଣ୍ଡୁର କରିବା ପାଇଁ ବସ୍।
ଆଜ୍ଞା, ଏମାନେ ଯେହେତୁ
ବସ୍ ଭଙ୍ଗା ହେଇଛି।
ଏଇଠି ତ ଏଇ ଲାଇନରେ ଯେତିକି ଥୁଆ ହେଇଛି, ସବୁ ଗାଡି ପାଖାପାଖି ମିନିମମ୍ ଭାଗିଛନ୍ତି। ଆପଣ କାଚ ସବୁ ଦେଖିପାରୁଥିବେ, ଗୋଟେ ବି ଇଏ ଫ୍ରଣ୍ଟ ୱିଣ୍ଡସିଲ୍ଡ ଆଉ ୱିଣ୍ଡୋ ଗ୍ଲାସ୍ ସବୁ ଭାଙ୍ଗି ଦେଇଛନ୍ତି ଏସି ଗାଡିର। ତ ୟା ପାଇଁ କମ୍ପାନୀ ବହୁତ କ୍ଷତି ବି ସହିବ। ଏଇ ଜିନିଷ ଏମାନଙ୍କୁ ଆମେ ବାସ୍ ଇଏ କରୁଛୁ, ଏମାନଙ୍କୁ ଯୋଉମାନେ ଇଏ ଦୁର୍ବୃତ୍ତମାନଙ୍କୁ, ଏମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଆଙ୍କ ଉପରେ ସରକାର ଗ୍ରହଣ କରନ୍ତୁ।
ଗାଡି ଉପରକୁ ମାଡ଼ିଲେ କିଏ ଯାତ୍ରୀ ଥିଲେ କି?
ନାଇଁ, ଯାତ୍ରୀ କେହି ନଥିଲେ, ବସ୍ ଖାଲି ଥିଲା। ଆମେ ଯେହେତୁ ସୁପରଭାଇଜର, ଆମେ ବାଟକୁ ଆସିଲୁ। ମୋଠି ବି ପଥର ବାଜିଥାନ୍ତା ଏଇଖିଣି, ମୁଁ ସାଇଡ୍ ହେଇକି ଠିଆ ହେଇଛି। ପୋଲିସ ମାନେ ବି ଏଇଠି କହିଲେ, ଆପଣ ସବୁ ପଳାନ୍ତୁ, ଗାଡି ଯେହେତୁ ଏଇଠି ଠିଆ ହେଇଛି ଆଉ ଗାଡି କିଛି ଯାଇପାରୁନି କୁଆଡେ, କିଛି କରିପାରୁନି। ସେମାନେ ବାଡି ପଥର ପଥର ଭାଙ୍ଗୁଛନ୍ତି, କିନ୍ତୁ ପୋଲିସ କିଛି ଆକ୍ସନ ନଉନାହାନ୍ତି।
ଇଏ ଦେଖିପାରୁଥିବେ, ସିଧା ଦୃଶ୍ୟ ଆମେ ଦେଖାଉଛୁ ଯେ ଦେଖିବେ ଯୋଉ ପବ୍ଲିକ ପ୍ରପର୍ଟି ରହିଛି, ଏଇ ବସ୍ ଗୁଡ଼ିକ, ଯୋଉ ବସ୍ ଗୁଡ଼ିକ ଯାତ୍ରୀମାନଙ୍କର ଯିବା ଆସିବାର ମାଧ୍ୟମ ସାଜିଥିଲା, ସେ ବସ୍ ଗୁଡ଼ିକୁ କେମିତି ଟେକା ମାରିକି, ପଥର ମାରିକି ଭାଙ୍ଗି ଦିଆଯାଇଛି। ଇଏ ଦେଖିପାରୁଥିବେ, ବଡ଼ ବଡ଼ ଢେଲା ମାରି ମରାଯାଇଛି ଆଉ ଏ ଢେଲାରେ ବସ୍ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ଏମାନେ ଯେତେବେଳେ ନିଜର ଟଙ୍କା ବଢ଼େଇବା ପାଇଁ ବା ଅନଲାଇନ ଚାଳକମାନେ ଯେତେବେଳେ ନିଜର ଟଙ୍କା ବଢ଼େଇବା ପାଇଁ ଏମାନେ ଏତେ ଉତ୍କ୍ଷିପ୍ତ ହୋଇଛନ୍ତି, ଦେଖିବେ ଯେ ପବ୍ଲିକ ଟ୍ରାନ୍ସପୋର୍ଟ, ଯୋଉ ପବ୍ଲିକର ବସ୍ ଯିବା ଆସିବାର ମାଧ୍ୟମ ସାଜିଥିଲା, ଯୋଉ ମୋ ବସ୍ ଗାଡ଼ି, ସେ ମୋ ବସ୍ ଟିକେ ଭାଙ୍ଗିଛନ୍ତି। ଏ ଦେଖିବେ, ଇଏ ଢେଲା ପଡ଼ିଛି ଏଠି। ଏଇ ଧରଣର ଢେଲା ମାଡ଼ କରାଯାଇଛି ପୋଲିସ ଉପରକୁ ଏବଂ ପ୍ରଶାସନ ଉପରକୁ। ଏବଂ ଏ ଦେଖିବେ, ଏଇ ଧରଣର ଢେଲା ମାଡ଼ରେ ଏଇ ବସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏମିତି କିଛି ମିଡିଆ ପର୍ସନଙ୍କ ମଧ୍ୟରେ ମଧ୍ୟ ଢେଲା ପଥର ମାଡ଼ ହୋଇଛି। ଇଏ ଦେଖିବେ, ଇଏ ହେଉଛି ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯୋଉଠି ଧାଡ଼ି କି ଧାଡ଼ି ବସ୍ ଥୁଆ ହେଇଥିଲା। ଆଉ ଏବେ ଦେଖିବେ ଯେ କୋଉଭଳି ଭାବରେ ଟେକା ମାରି, ଢେଲା ମାରି ବସ୍ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏଇ ବସ୍ ଗୁଡ଼ିକ ବର୍ତ୍ତମାନ ମାଧ୍ୟମ ସାଜିଥିଲା ଯେ ଯେତେବେଳେ ଅନଲାଇନ ଅଟୋ ଷ୍ଟ୍ରାଇକ୍ ହେଉଥିଲା, ସେତେବେଳେ ବସ୍ ଗୁଡ଼ିକ ମାଧ୍ୟମ ସାଜିଥିଲା, ଯାତ୍ରୀମାନଙ୍କର ଯିବା ଆସିବାର ମାଧ୍ୟମ। କିନ୍ତୁ ଆଜି ମାନେ ଏତେ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏ ଡ୍ରାଇଭର ମାନେ, ସେତେବେଳେ ଦେଖିବେ ଯେ ବାଡେଇକି ପୁରା ଭାଙ୍ଗି ଦେଇଛନ୍ତି ଏ ବସ୍ ଗୁଡ଼ିକୁ। ଏବଂ ପବ୍ଲିକ ପ୍ରପର୍ଟି ନଷ୍ଟ କରିକି କ'ଣ ଏମାନଙ୍କୁ ମିଳୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀର କଥା। କାହିଁକି ନା ଆପଣ ଦେଖିବେ ଯେ ଯଦି ଆପଣମାନଙ୍କର ଟଙ୍କା ବଢ଼େଇବାର ଅଛି, ତାହେଲେ କମ୍ପାନୀ ସହିତ ଷ୍ଟ୍ରାଇକ୍ କରନ୍ତୁ, କମ୍ପାନୀ ପାଖରେ ଦାବି ରଖନ୍ତୁ, ସରକାରଙ୍କ ପାଖରେ ଦାବି ରଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଧାରଣା ଦିଅନ୍ତୁ, ଆନ୍ଦୋଳନ କରନ୍ତୁ। କିନ୍ତୁ ଏଭଳି ଭାବରେ ପବ୍ଲିକ ପ୍ରପର୍ଟି ନଷ୍ଟ କରିବା, ଏଇ ଯୋଉ ବସ୍ ଗୁଡ଼ିକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ରପର୍ଟି, କୋଟି କୋଟି ଟଙ୍କାର ବସ୍, ୟାକୁ ବାଡ଼େଇକି ଭାଙ୍ଗି ଦିଆଯାଇଛି। ୟାକୁ ମାରିକି ପୁରା ଦେଖିବେ ଯେ ଚକାରୁ ମଧ୍ୟ ପ୍ରେସର ବି ଖୋଲି ଦେଇଛନ୍ତି, ଚକାକୁ ମଧ୍ୟ ପଞ୍ଚର କରାଯାଇଛି। ଇଏ ହେଉଛି ଦୃଶ୍ୟ। ଇଏ ହେଉଛି ଯୋଉ ଅଟୋ ଚାଳକ ମାନେ ଅଛନ୍ତି, ସେମାନେ କେତେ ଉତ୍କ୍ଷିପ୍ତ ହେଇଛନ୍ତି, ସେମାନେ କେତେ କୋଉଭଳି ଭାବରେ ନିଜର ଦାବି ପୂରଣ କରିବା ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟକୁ ମଧ୍ୟ ଛାଡ଼ି ନାହାନ୍ତି। ପବ୍ଲିକ ମାନଙ୍କର ଯୋଉ ମାଧ୍ୟମ ରହିଛି, ଯିବା ଆସିବାର ମାଧ୍ୟମ, ତାକୁ ମଧ୍ୟ ଆଜି ବନ୍ଦ କରିଦେଇଛନ୍ତି। ପୁରା ଭୁବନେଶ୍ୱରକୁ ଚକା ଜାମ୍ କରିକି ରଖିଛନ୍ତି ଆଜି। ତେଣୁ କିଛି ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଢେଲା ପଥର ମାଡ଼ କରାଯାଇଛି। ଆଉ ଇଏ ଦେଖିବେ, ଇଏ ସେଇ ଢେଲା ପଥର ମାଡ଼ର ଦୃଶ୍ୟ, ଯୋଉଠିକି କିଛି ପୋଲିସ ଭାଇ ମାନେ ମଧ୍ୟ ଆହତ ହୋଇଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ଯୋଉ ଅନଲାଇନ ଅଟୋ ଚାଳକ ଭାଇମାନେ ଥିଲେ, ସେମାନେ ଏତେ ଉତ୍କ୍ଷିପ୍ତ ହୋଇଥିଲେ, ପୁରା ରାସ୍ତାକୁ, ପୁରା ଭୁବନେଶ୍ୱରକୁ ଚକା ଜାମ୍ କରିକି ଆଜି ରଖିଛନ୍ତି ଏବଂ ପୁରା ବସ୍ ଗୁଡ଼ିକ ପାଖାପାଖି 8ରୁ 10ଟି ବସ୍କୁ ବାଡ଼େଇକି ଭାଙ୍ଗି ଦିଆଯାଇଛି। ଏବଂ ଶେଷରେ ଏଇ ପବ୍ଲିକ ପ୍ରପର୍ଟିକୁ ବଞ୍ଚାଇବା ପାଇଁ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଥିଲା। ପୋଲିସ ମଧ୍ୟ ମୃଦୁ ଲାଠିଚାଳନା କରିବା ପାଇଁ ବାଧ୍ୟ ହୋଇଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ ରିଟର୍ଣ୍ଣରେ ଢେଲା ପଥରର ମାଡ଼ ଖାଇବାକୁ ପଡ଼ିଥିଲା। ଇଏ ହେଉଛି ସେଇ ଦୃଶ୍ୟ, ଇଏ ହେଉଛି ସେ ଭୁବନେଶ୍ୱରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଦେଖିବେ କୋଟି କୋଟି ଟଙ୍କାର ବସ୍କୁ ଭାଙ୍ଗି ଦିଆଯାଇଛି। କୋଟି କୋଟି ଟଙ୍କାର ବସ୍କୁ ଏମାନେ ଦେଖିବେ କୋଉଭଳି ଭାବରେ ଡ୍ୟାମେଜ କରିଦେଇଛନ୍ତି। ଏବଂ ବର୍ତ୍ତମାନ ଦେଖିବେ ଚକାରୁ ସାଉଣ୍ଡ ବି ହେଉଛି, ଚକା କୋଉଭଳି ଭାବରେ ଏ ଚକାକୁ ଲିକ୍ କରିଦିଆଯାଇଛି। ଇଏ ଏତେ ତଳ ସ୍ତରକୁ ଖସି ପାରନ୍ତି ଆନ୍ଦୋଳନକାରୀ, ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଆପଣ ଦେଖିବେ, ଦାବି ପୂରଣ କରନ୍ତୁ, କିନ୍ତୁ ଯେତେବେଳେ ଯୋଉ ପବ୍ଲିକ ମାନଙ୍କର ମାଧ୍ୟମ ସାଜିଥିଲା, ଯିବା ଆସିବାର ମାଧ୍ୟମ ସାଜିଥିଲା, ସେ ପବ୍ଲିକ ମାନଙ୍କର ଯିବା ଆସିବାର ମାଧ୍ୟମକୁ ଏମାନେ ବନ୍ଦ କରି ପ୍ରେସର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଇଏ ହେଉଛି ଏମାନେ, ତେଣୁ ଏମାନେ ଆଜି ଢେଲା ପଥର ମାଡ଼ କରି ଗାଡ଼ି ଗୁଡ଼ିକୁ ମଧ୍ୟ ସେଥିପାଇଁ ନଷ୍ଟ କରିଛନ୍ତି। ଏବଂ ପୋଲିସ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା କରିବା ପାଇଁ ଅନୁରୋଧ କରାଯାଉଛି ଏବଂ କୁହାଯାଉଛି ଯେ କ୍ୟାମେରା ନିଗରାନୀରେ ବା କ୍ୟାମେରା ସମସ୍ତଙ୍କୁ ଦେଖୁଛି, ଯଦି କୌଣସି ପ୍ରକାରର ଆନ୍ଦୋଳନକାରୀ ଟେକା ପଥର ମାରୁଥିବାର ନଜର ଆସନ୍ତି, ତାଙ୍କ ଉପରେ କଡ଼ା।
କାର୍ଯ୍ୟାନୁଷ୍ଠାନ ହବ ପୋଲିସ ମଧ୍ୟ କହିଛି। କିଛି ପ୍ରତିକ୍ରିୟା ନେବା, ମୋ ବସର ଡ୍ରାଇଭର ଭାଇ ଅଛନ୍ତି।
ଯୋଉମାନେ ସିଏ ଯୋଉ ପ୍ରତିବାଦ ରଖିଛନ୍ତି, ଏଟା ସରକାର ବୁଝିବା ଦରକାର। ଆମେ କଣ କରିପାରିବୁ?
ସରକାର ତାଙ୍କର ଝଗଡ଼ା, ଆମ ବସ୍ କଣ କଲା?
ସେଇଟା ତ କିଛି ନାହିଁ। ଆମେ
ଆପଣଙ୍କ ଉପରେ ଢେଲା ପଥର ମାଡ଼?
ହଁ, ଢେଲା ପଥର ବାଜିଛି।
ଇଏ ଦେଖିବେ ଯେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ସେମାନେ ଦେଖିବେ କୋଉ ଭଳି ଭାବରେ ଟେକା ପଥର ମାଡ଼ କରୁଛନ୍ତି। ପୋଲିସ ମଧ୍ୟ ତାକୁ ଘଉଡଉଛି। ଇଏ ହଉଛି ଏ ଯୋଉ ଅଟୋ ଚାଳକ ମାନେ ଅଛନ୍ତି, ଏ ଅନଲାଇନ ଅଟୋ ଚାଳକ ମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଛି। ଆଜି ଏମାନେ ପବ୍ଲିକ ଟ୍ରାନ୍ସପୋର୍ଟକୁ ମଧ୍ୟ ଛାଡି ନାହାନ୍ତି। ଆଜି ଏମାନେ ଟୋଟାଲ ଚକା ଜାମ୍ କରିକି ଭୁବନେଶ୍ୱରକୁ ରଖିଛନ୍ତି। ପୁରା ଓଡ଼ିଶାବାସୀ ଏମାନଙ୍କ ପାଇଁ ହଇରାଣ ହଉଛନ୍ତି। କିଏ ଚାଲି ଚାଲିକା ଆସୁଛି, କାହାର ହସ୍ପିଟାଲ କାର୍ଯ୍ୟ, ହସ୍ପିଟାଲରେ କାମ ଅଛି, କିଏ ଆଡମିସନ ପାଇଁ ଆସିଛି, କିଏ ପରୀକ୍ଷା ଦେବା ପାଇଁ ଆସିଛି। ଏମାନେ ଅନେକ ପ୍ରକାରର ହଇରାଣ ହରକତର ସାମ୍ନା ହେବାକୁ ପଡୁଛନ୍ତି। କିନ୍ତୁ ପ୍ରତିକ୍ରିୟା, ଭାଇ, କୋଉଠୁ ଆସିଥିଲେ ଆପଣ? କୁଆଡେ ଯାଉଛନ୍ତି?
ଟିକେ ବ୍ୟସ୍ତ ଅଛି ଆଜ୍ଞା।
ତ ଇଏ ଦେଖିପାରୁଥିବେ, ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଉ ଚାଲି ଚାଲିକା ଯାଉଛନ୍ତି। ଇଏ ହଉଛି ସିଧା ଦୃଶ୍ୟ ଭୁବନେଶ୍ୱର, ଆଜି ଦିନ ତମାମର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯୋଉଠି ମାଷ୍ଟର କ୍ୟାଣ୍ଟିନ ଆଜି ରଣକ୍ଷେତ୍ର ପାଲଟିଛି। ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହେଇଛନ୍ତି। ଯୋଉ ପୋଲିସ ରହିଛନ୍ତି, ଯୋଉ ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଆପଣ ଦେଖିବେ ଯେ ପଥର ମାରିଛି। ପୋଲିସ ଭ୍ୟାନକୁ ମଧ୍ୟ ଡ୍ୟାମେଜ କରାଯାଇଛି ପଥର ମାରିକି। ଇଏ ଦେଖିବେ, ଇଏ ହଉଛି ପୋଲିସ ଭ୍ୟାନ, ଯାହାକୁ ପଥର ମାରିକି ଡ୍ୟାମେଜ କରାଯାଇଛି। ଏବଂ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଟିକେ ଦୂରକୁ କ୍ୟାମେରା ପର୍ସନକୁ ଜୁମ୍ କରିକି ଦେଖେଇବେ। ସେପଟେ ଦେଖିବେ ସଂଖ୍ୟାଧିକ ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି, ଯୋଉମାନେ କି ସେପଟୁ ଟେକା ପଥର ମାଡ଼ କରୁଛନ୍ତି। ଆଉ ଇଏ ଖଣ୍ଡ ଯୁଦ୍ଧ କ୍ଷେତ୍ର ପାଲଟିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ।